ଏବେ ଆସନ୍ତୁ ନଜର ପକାଇବା କିଏ ସେହି ରାଜା ଚକ୍ର। ବିଗତ ଦିନରେ କିଭଳି ରାଜନୈତିକ ଆଧିପତ୍ୟ ଦେଖାଇ କୋଟି କୋଟି ଟଙ୍କା ଖଣି ହରିଲୁଟ୍ କରିବା ଭଳି ସାଂଘାତିକ ଅଭିଯୋଗ ରହିଛି ତାଙ୍କ ନାଁରେ। ରାଜା ଚକ୍ରଙ୍କ ଅଚଳାଚଳ ସମ୍ପତ୍ତିକୁ ନେଇ ଏବେ ଚାଲିଛି ଖୋଳତାଡ଼। କେନ୍ଦୁଝର ଶୁଆକାଟି ସ୍ଥିତ Gandhamardan Loading Agency and Transporting Cooperative ସୋସାଇଟିରେ ହୋଇଥିବା ଘୋଟାଲାରେ ରାଜା ଚକ୍ରଙ୍କ ବଡ଼ ଭୂମିକା ନେଇ ଅଭିଯୋଗ ହୋଇଆସୁଛି। ପ୍ରାୟ 50 କୋଟି ଟଙ୍କାର ହେରଫେର ମାମଲାରେ ଏବେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। କିଏ ସେଇ ରାଜା ଚକ୍ର? Gandhamardan Loading Agency Cooperative Society କେଳଙ୍କାରୀରେ କ'ଣ ରହିଛି ତାଙ୍କର ଭୂମିକା? କାହିଁକି ବିଜେଡି ନେତା ରାଜା ଚକ୍ରଙ୍କ ଅଚଳାଚଳ ସମ୍ପତ୍ତିକୁ ନେଇ ଚାଲିଛି ଖୋଳତାଡ଼? କେନ୍ଦୁଝର ଜିଲ୍ଲା କେନ୍ଦୁଝର ଶୁଆକାଟି ସ୍ଥିତ Gandhamardan Loading Agency and Transporting Cooperative ସୋସାଇଟିରେ 50 କୋଟିରୁ ଅଧିକ ଟଙ୍କା ହେରଫେର ମାମଲାରେ ରାଜା ଚକ୍ରଙ୍କ ସମ୍ପୃକ୍ତି ଅଭିଯୋଗ ପରେ ଏବେ ରାଜାଙ୍କ ବିଭିନ୍ନ ଠିକଣାରେ ରେଡ୍ କରୁଛି ଏସଟିଏଫ୍ ଓ ଇଓଡବ୍ଲ୍ୟୁ। 2017 ଜୁଲାଇ ମାସରେ ନିଜ ମାଲିକାନାରେ ଶଙ୍କର ମିନେରାଲ୍ସ ଖୋଲି ଖଣି କାରବାରରେ ସିଧାସଳଖ ଝାମ୍ପ ଦେଇଥିଲେ ରାଜା ଚକ୍ର। କୁହାଯାଉଛି, ଏ କେଳଙ୍କାରୀରେ ପଲିଟିକାଲ ଲିଙ୍କ ନେଇ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ସୁରାଗ। ଓଡ଼ିଶା ଖଣି ନିଗମର କେନ୍ଦୁଝର ଜିଲ୍ଲାରେ ଥିବା ବିଭିନ୍ନ ଖଣିଗୁଡ଼ିକର ଖନନ ପାଇଁ ପଲ୍ଲୀ ସଭାଠୁ ଆରମ୍ଭ କରି ସବୁକିଛି ବିଗତ 3ରୁ 4 ବର୍ଷ ଧରି ନିୟନ୍ତ୍ରିତ କରୁଥିଲେ ରାଜା ଚକ୍ର। ଅନ୍ୟ ଘରୋଇ ଖଣି କମ୍ପାନୀଗୁଡ଼ିକ ମଧ୍ୟ ପୁଲିସ ସହାୟତାରେ ପଲ୍ଲୀ ସଭା କରୁଥିଲେ ମଧ୍ୟ ରାଜା ଚକ୍ରଙ୍କ ପାଖରେ ସେମାନଙ୍କୁ ହାଜିରା ପକାଇବାକୁ ପଡୁଥିଲା ବୋଲି କୁହାଯାଉଛି। ଗନ୍ଧମାର୍ଦ୍ଦନ ସୋସାଇଟି ସଦସ୍ୟ ଓ ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ଅଭିଯୋଗ ମୁତାବକ, ରାଜା ଚକ୍ରଙ୍କ ପ୍ରରୋଚନାରେ ସୋସାଇଟିର କିଛି ମୁଷ୍ଟିମେୟ ସଦସ୍ୟଙ୍କୁ ହାତ କରି କୋଟି କୋଟି ଟଙ୍କା ବାଟମାରଣା ହେଉଥିଲା। ଟନ୍ ପିଛା 60 ଟଙ୍କା ହିସାବରେ ମାସକୁ 6 ଲକ୍ଷରୁ 10 ଲକ୍ଷ ଟନ୍ କାରବାର ହେଉଥିବା ବେଳେ କୋଟି କୋଟି ଟଙ୍କା ଆଦାୟ ହେଉଥିଲା। ଘୋଟାଲାକୁ ଯିଏ ବିରୋଧ କରୁଥିଲେ, ସେମାନଙ୍କୁ ପ୍ରଶାସନ ଓ ପୁଲିସ ଲଗାଇ ନିର୍ଯାତନା ଦିଆଯିବା ସହ ଜେଲ୍ ପଠାଇ ଦିଆଯାଉଥିଲା। ଏହି କେଳଙ୍କାରୀର ଚେର ଯାଜପୁର ଜିଲ୍ଲା ହୋଇ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଥିଲା ବୋଲି ଅଭିଯୋଗ ହେଉଛି। ଏମିତିକି ସୋସାଇଟିର କାର୍ଯ୍ୟାଳୟ ଥିବା ସତ୍ତ୍ୱେ ଜଣଙ୍କ ଘରକୁ ଅସ୍ଥାୟୀ କାର୍ଯ୍ୟାଳୟ କରି କୋଟି କୋଟି ଟଙ୍କା ହରିଲୁଟ୍ର ସାଂଘାତିକ ଖେଳ ଚାଲିଥିଲା। ଏବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତରେ ସେସବୁ କେଳଙ୍କାରୀର ପର୍ଦ୍ଦାଫାଶ ହେବ ବୋଲି କହୁଛନ୍ତି ଖଣି ଅଞ୍ଚଳର କ୍ଷତିଗ୍ରସ୍ତ ବାସିନ୍ଦା।
ପେମେଣ୍ଟ ଠିକଠାକ ହିସାବ କରିକି ପ୍ରତ୍ୟେକ ପରିବାରକୁ ଦିଆଯାଉ ବୋଲି ଥରେ ଆମେ ଆନ୍ଦୋଳନ କରିଥିଲୁ ବା ଏଠି ଧାରଣାରେ ବସିଥିଲୁ ଏଇ ଅଫିସରେ। ଆମକୁ 2 ଘଣ୍ଟା ଭିତରେ ପୁଲିସ ଉଠେଇ ନେଲା ଆଉ ମିଛ କେସ୍ ଲଗେଇକି 3-3 ମାସ ଜେଲକୁ ପଠେଇ ଦେଇଛି। ଏହିପରି ଅନେକ ଆମ ଅଞ୍ଚଳର ପ୍ରତ୍ୟେକ ଗାଁରେ ଆପଣ ପାଇବେ ସେଇଭଳିଆ, କେଉଁ ଗାଁରେ 8 ଜଣ, କେଉଁ ଗାଁରେ 10 ଜଣ, କେଉଁ ଗାଁରେ 15 ଜଣ, ଯେଉଁମାନେ ମୁହଁ ଖୋଲିଛନ୍ତି ସେ ଜେଲ୍ ଯିବାକୁ ପଡ଼ିଛି ମିଛ କେସ୍ରେ।
ମାଇନ୍ସରେ ଆଜ୍ଞା ଆମେ କାମ କରୁଥିଲୁ। ମାଇନ୍ସରେ କାମ କରିବା ଭିତରେ ଆମେ ମାସକୁ ସପ୍ତାହକୁ ଆଜ୍ଞା 8-10 ହଜାର ଇନକମ୍ କରୁଥିଲୁ। ବର୍ତ୍ତମାନ ଲୋଡ଼ିଂ ଏଜେନ୍ସି ହେବା ଦିନଠାରୁ ଆମେ ଠିକ୍ସେ ପଇସା ପାଇଲୁ ନାହିଁ। ସବୁ ଲୋକ ଆଜ୍ଞା ନେତା ମନ୍ତ୍ରୀ ସବୁ ଖାଇଗଲେ। ରାଜା ଚକ୍ର, ବାବୁଲା ସାମଲ, ଗୋବନ ଦାସ, ଏସବୁ ଲୋକ, ସହକାରୀ ଲୋକ କିଛି ଅଛନ୍ତି, ତାଙ୍କୁ ଇନକ୍ୱାରି କଲେ ଆଜ୍ଞା ଜାଣିପାରିବେ।
କେନ୍ଦୁଝର ଜିଲ୍ଲାରେ ଖଣି କାରବାରରେ ୱାନ୍ ପଏଣ୍ଟ ସଲ୍ୟୁସନ ଭାବରେ ରାଜା ଚକ୍ର କାର୍ଯ୍ୟ କରୁଥିଲେ ବୋଲି କୁହାଯାଉଛି। 2019ରୁ 2024 ମସିହା ମଧ୍ୟରେ ରାଜା ଚକ୍ର ହିଁ ଖଣି କାରବାରରୁ ବିପୁଳ ଅର୍ଥ ସଂଗ୍ରହ କରୁଥିଲେ ବୋଲି ଅଭିଯୋଗ ହେଉଛି। କେନ୍ଦୁଝର ଖଣି କାରବାର ବାଦଶାହ ଥିଲେ ରାଜା ଚକ୍ର। ଏମିତିକି ତାଙ୍କ ବିନା କେନ୍ଦୁଝରରେ ଖଣି ଖନନଠାରୁ ଆରମ୍ଭ କରି ଖଣିଜ ସାମଗ୍ରୀ ପରିବହନ କରିବା ମଧ୍ୟ ସମ୍ଭବପର ହୋଇପାରୁନଥିଲା। ଏମିତିରେ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପୁରା କେଳଙ୍କାରୀର ତନାଘନା ଚଳାଇଛି, ସେତେବେଳେ ରାଜାଙ୍କ ସବୁ ଗୁମର ପଦାକୁ ଆସିବ ବୋଲି କୁହାଯାଉଛି।
ମୂଳବାସୀ ଯେଉଁମାନେ କାମ ହରାଇଲେ, ସେମାନଙ୍କୁ ମେମ୍ବରସିପ୍ ନେଲେ ନାହିଁ, ଯାହାଫଳରେ ଲୋକମାନେ ବହୁତ ହନ୍ତସନ୍ତ ହେଲେ। ଆଉ ମୋ ଉପରେ ତ କ'ଣ କହିବି, ସେତେବେଳେ ଯେଉଁ ଭଳିଆ ନିର୍ଯାତନା ମୋ ଉପରେ କରାଗଲା, ମୋ ଉପରେ ମିଥ୍ୟା କେସ୍ ଲଦି ଦିଆଗଲା 6-7ଟା। ଏମିତି ହେଇକରି ଆଜି ସରକାର ଯେତେବେଳେ ଚେଞ୍ଜ ହେଲେ, ଆମ କଥା ଶୁଣିଲେ ଏବଂ ଆମ ଯେଉଁ ଲୋକମାନେ ଆନ୍ଦୋଳନ କରୁଥିଲୁ ସେମାନଙ୍କୁ ସୋସାଇଟିରେ ସଦସ୍ୟତା ଦିଆଗଲା।
ପ୍ରତ୍ୟେକ ବ୍ୟକ୍ତି ଜଣେ ଜିଆର୍ଏସ୍ ଠୁ ଆରମ୍ଭ କରି ସେ ପିଓଡବ୍ଲ୍ୟୁ ମାନେ ପିଓ ପର୍ଯ୍ୟନ୍ତ ଏବଂ ସମସ୍ତେ ସେ ତାର ଭାଗିଦାରୀ ଥିଲେ, ଏ ଅନ୍ୟାୟର ଭାଗିଦାରୀ ଥିଲେ। ତେଣୁ ଗନ୍ଧମାର୍ଦ୍ଦନ ମାଇନ୍ସ ଯେହେତୁ ଜଣକ ବ୍ୟକ୍ତିଙ୍କର ନେତୃତ୍ୱରେ ହିଁ ପରିଚାଳିତ ଥିଲା ଏବଂ ତାଙ୍କ ତତ୍ତ୍ୱାବଧାନରେ ଚାଲୁଥିଲା, ଅନେକ ନିଶ୍ଚିତ କୋଟି କୋଟି ଟଙ୍କା ତ ହଡ଼ପ ହେଇଛି ଏବଂ ତାଙ୍କର ନଲେଜରେ ହେଇଛି ଏବଂ ସିଏ ହିଁ ସେଥିରେ ଭାଗିଦାରୀ ଅଛନ୍ତି। ଏ ପ୍ରକାର ଯେଉଁ ଚର୍ଚ୍ଚା ଆଜି ସତ୍ୟ ପର୍ଦ୍ଦାଫାଶ ହେଉଛି।
ଲମ୍ବା ସମୟ ଧରି ଖଣି କେଳଙ୍କାରୀକୁ ନେଇ ନାନା ଅଭିଯୋଗ ହୋଇ ଆସୁଥିଲା। ସରକାର ବଦଳିବା ପରେ ଏବେ ଅଭିଯୋଗ ଆଧାରରେ କେସ୍କୁ ହାତକୁ ନେଇଛି ଇଓଡବ୍ଲ୍ୟୁ। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।